ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ଏବେ ଆସିଗଲି ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଭେରି ସିମ୍ପଲ୍, କାଲି ଆମର ଯେଉଁ ପୂଜା ହେଇଥିଲା ତାକୁ ହିଁ ଖାଇବା, ମିଠା ଆଉ ଜଲେବି ଆଉ ସେଉ ବୁନ୍ଦି ଚୁଡ଼ା ଘଷା। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning Rishu, good morning Rishu. Morning morning ତାର ଖିଆ ପିଆ ଶେଷ। ଏ ବସିକି ନଲି ଖାଉଛି, ନଲି ଖାଉଛୁ ଟାଇମ୍ ପାସ୍ ପାଇଁ। ନଲି କ'ଣ ଖାଇବ, ସେ ବସିକି କୁଟୁରୁ କୁଟୁରୁ କରୁଛି। ଆଉ ସବୁ ଜିନିଷ ଦାନ୍ତଟା ଉଠିଲାଣି ନା, ଦାନ୍ତଟା ଟିକେ ସୁଲୁସୁଲୁ ହେଉଥିବ, ସେଥିପାଇଁ ସବୁ ଜିନିଷ ପାଟିରେ ପକାଉଛି। ମୁଁ କହିଲି ନଲି ବସିକି ଖା, ଆଉ ବିସ୍କେଟ୍ ତଣ୍ଟିରେ ଲାଖି ଯାଉଛି, ନଲିଟା ବସିକି ନରମି ଯାଉଛି ପାଟିରେ। ସେ ନଲି ବସିକି ଖାଉଛି ସକାଳୁ ସକାଳୁ। ତ ଆଜି ହେଉଛି ଶନିବାର ଆଉ କାଲି ଦିନଟା ରବିବାର, ପରେ କାର୍ତ୍ତିକ ମାସ, ସୋମବାରଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। ଆଉ ମମିଙ୍କର ହେଉଛି ଆମର ହବିଷ କରୁଛନ୍ତି, ହବିଷ ନୁହଁ ତ କାର୍ତ୍ତିକ ମାନେ କ'ଣ ଏମିତି କରୁଛନ୍ତି। ଆଉ ମୋର ହେଉଛି ବେଳା ସୋମବାର। ନରେଶ ନଲି ଖାଉଛୁ? ଆଙ୍ଗର ମୋତେ ଖୁଆଇଦେଲୁ ଟିକେ। ରିଶୁ, ଆ ରିଶୁ, ଆ। ବହୁତ ଟେଷ୍ଟି ରିଶୁ। ଆଉ ଟିକେ ସିଏ ଟିକେ ମୋତେ ଟିକେ ଦେବ। ଆ ତୋ ହାତ କାମୁଡ଼ି ଦେବି। ଭଲ ଅଛି, ନେଇଯାଉଛି। ଏ ବୋ ରିଶୁ, ଆଉ ଟିକେ ଖାଇବ ମତେ ଆ। ତ ମୁଁ ଯେହେତୁ 3 ବର୍ଷ ନା 2 ବର୍ଷ ମୁଁ ଏବେ ବେଢ଼ା ସୋମବାର କରୁଥିଲି, ତ କରୁଥିଲି ମୋର ମାସ ଯାକ ବିନା ପିଆଜ ରସୁଣ। ଆଉ ସୋମବାର ତ ସୋମବାର ପକେଇ ଦେଇକି ପଳେଇଲା, ଆଉ ଖାଇବାର ନାଁ ନାହିଁ, ଖାଲି ଟିକେ ଟିକେ କରି ଚାରିଆଡ଼େ ପକେଇଲାଣି। ଆଉ ମୋତେ ଖାଲି ପାଟିରେ ଖାଇ ଦେଉଛି, ତୁ ଖା। ତାପରେ ଏମିତି ସବୁ। ଆଉ ଆର ବର୍ଷ ତ ମୋର ଏଇ କାର୍ତ୍ତିକ ମାସରେ ହିଁ ମୋର ଥିଲା ଡେଲିଭରି ଡେଟ୍ ଥିଲା, ମାନେ ମୋର ଦୀପାବଳି ତା ପରଦିନ ହେଇଥିଲା ଡେଲିଭରି। ତ ଆର ବର୍ଷଠୁ ମୋର ଆଉ ପେସେନ୍ସ ନଥିଲା କି ମୁଁ ଓଷା କରିପାରିବି, ତ ସେଥିପାଇଁ ଆର ବର୍ଷ ମୁଁ ଖାଇ ଦେଇଥିଲି, ମାନେ ଓଷା କରିନଥିଲି, ମାନେ ଯେଉଁ ବେଢ଼ା ସୋମବାର କରୁଥିଲି ସେଇଟା ଛାଡ଼ି ଦେଇଥିଲି। ତ ଏ ବର୍ଷ କରିବି। ଏ ବର୍ଷ ଯେହେତୁ ଛୋଟ ଅଛି, ସମସ୍ତେ ମନା କରୁଛନ୍ତି ନ କରିବା ପାଇଁ, ତ କରିବିନି। କିନ୍ତୁ ଯେହେତୁ କରିଥିଲି ତ ସାଧା ବାରିକି ରହିବି ନା। ତ ଯେହେତୁ ଆମିଷ ଖାଇବୁନି, ତ ଆମର ହେଉଛି ଲାଷ୍ଟ, ମାନେ ଆଜି ଶନିବାର ଆଉ କାଲି ରବିବାର ହେଉଛି ଲାଷ୍ଟ ଆମିଷ ଖାଇବା। ତ ଆମେ ଜଣ ଖାଇବୁନି ଆମିଷ। ଆଉ ବହୁତ ଟେନସନ୍, ଟେନସନ୍ ନୁହଁ, ରହିଗଲେ ରହିଯିବ, ଚଳିବ, କିଛି ନାହିଁ। ବର୍ଷକୁ ତ ଗୋଟିଏ ମାସ ରୁଆ ହେଉଛି। ତ ଚାଲନ୍ତୁ, ଆଜି ଦିନଟା 2 ଦିନ ଯାକ ଟିକେ ଭଲସେ ଆମିଷ ଖିଆପିଆ ହେବ। ରିସୁଟା ପଡ଼ିବ। ଚାଲନ୍ତୁ, ରିସୁଟା ଦୁଷ୍ଟମୀ ହେଉଛି, ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ, ଇଏ ପଡ଼ିବନି ଆଉ ମୁଁ ପଡ଼ିବି? ହଁ, ଚାଲନ୍ତୁ, ମୁଁ କାମ କରିସାରି ଆପଣଙ୍କ ସାଙ୍ଗେ ଦେଖାହେଉଛି। କ'ଣ କହ, କ'ଣ କହିବୁ? ନଲି ଖାଉଛୁ, କ'ଣ କହିବୁ?
ତ ମୁଁ ଏଠି କଲରା ନା ଗୋଟା ଭଜା କରିବି, ତ ସେଥିପାଇଁ ମୁଁ ଏମିତି କାଟି ଦେଇକି ଏମିତି ସିଝେଇ ଦେବି, ତାପରେ ତା ମଞ୍ଜିଟାକୁ କାଢ଼ି ନେବି। ଆଉ ତ ଏବେ ଚାଲି ଚିଙ୍ଗୁଡ଼ିଟା ଟିକେ ତରକାରୀ କରିନେବି।
This could be good for me. Lately I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days, searching for your praise. But is it even there to find? Is there a chance for me to learn your memories? Will I slowly lose my mind? Will I slowly lose my mind? Will I
ତ ଏବେ ଆସିଗଲା ଆମାଜନରୁ ପାର୍ସଲ। ଆଉ ପାର୍ସଲ କାହାର ଆସିଛି, କ'ଣ ଆସିଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଏବେ ଚାଲିଲୁ ଆମର ଲଞ୍ଚ କରିବା ପାଇଁ। ମମିଙ୍କର ମୋର ଲଞ୍ଚ କରିବା। ଆମ ଲଞ୍ଚ ଦେଖିପାରୁଥିବେ, ଏଠି ଭାତ, ଚିଙ୍ଗୁଡ଼ି ଆମର ତରକାରୀ, ଆଉ ଗୋଟା କଲରା ଭଜା, ବଳିଙ୍ଗି ମାଛ ଭଜା। ଆଉ ସବୁଠୁ ଫେଭରାଇଟ୍ ହେଉଛି କ'ଣ କହିଲେ, ଆମର ଯେଉଁ କମଳା ବାଗଡ଼ା ହେଉଛି, ଆଉ ସେଇଟା ମୁଁ କରୁଛି। ଆଉ ବହୁତ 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 ଟେଷ୍ଟି ଥିଲା। ଆଉ ଯେଉଁମାନେ ସବୁ ଖାଇଥିବେ ନା, ନିହାତି ଭାବେ ଜାଣିଥିବେ ତା ଟେଷ୍ଟଟା କ'ଣ। ଚାଲନ୍ତୁ, ଆମେ ଖାଇସାରି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି।
ପାଣି ପିଇନି। ପୁରା ଖାଇବାଟା ଜବରଦସ୍ତ ଥିଲା। କ'ଣ ଚିଙ୍ଗୁଡ଼ି, ଯେଉଁ କଣ୍ଟଳ ଚିଙ୍ଗୁଡ଼ି, ତ ତରକାରୀ ଆଳୁ ପକେଇ ଝୋଳ ହେଇଥିଲା, ବଳେଇ ମାଛ ଭଜା, ଗୋଟା କଲରା ମସଲା ଦିଆ ଭଜା। ସବୁଠୁ ଫେଭରାଇଟ୍ ହେଉଛି କ'ଣ କହିଲେ କମଳା, କଞ୍ଚା ଲଙ୍କା, ରସୁଣ। ରସୁଣ ତ ଭଲ ନାହିଁ ଏତେ, ଖାଲି ଟିକେ ବାସ୍ନା ପାଇଁ ଯାହା ପକେଇଛି। ମମି ତାଙ୍କ ସେ ଖାଇଲେ ପୁରା ପାଗଟା ମୋ ଟେଷ୍ଟ। ମୋ ତରକାରୀକୁ ଛାଡ଼ିଦେଲୁ ପୁରା ୟାକୁ ଖାଇବାକୁ। ମମି ଏବେ ବର୍ଷା ହେଲା ଯାଇଛନ୍ତି ଆଣିବାକୁ। ମୁଁ ମୋର ଖାଉଛି, ପୁଅକୁ ଖୁଆଇବି ନା। ତ ଜାଣନ୍ତୁ, ମୁଁ ଖାଇସାରି ଆପଣଙ୍କ ସାଙ୍ଗେ ଦେଖା ହେଉଛି ଆଉ କ'ଣ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ତ ରୋଷେଇ ବାସ ଶେଷ, ପୁଅକୁ ଖୁଆଇବା ବି ଶେଷ। ଆଉ ଟିକେ ଏମିତି ବସିଥିଲି, ଆଉ ବି ସମସ୍ତେ ଖାଇସାରିଲେଣି। ପୁଅକୁ ବି ଶୁଆଇବାକୁ ଆସିବି। ତ ଭାବିଲି ଏଇ ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କ'ଣ ଆସିଛି ଆମାଜନରୁ। ତ ଦେଖେ, ଏଇଟା ଆକ୍ଚୁଆଲି ଏଇଟା ପୁଅର ସବୁ ଜିନିଷ। ଏମିତି ଆମେ ସବୁ ଏଇଠି ଘରେ କିଣି ଦିଅନ୍ତି ସମସ୍ତେ, କି ସମସ୍ତେ ବୋଲେ କହନ୍ତି, ଘରେ କିଣିକି ଆଣନ୍ତି ପୁଅ ପାଇଁ ଡବା। କିନ୍ତୁ ଇଏ ବେଳେବେଳେ ପଠେଇ ଦିଅନ୍ତି, ତାଙ୍କର ମନ ହେଲେ ଦୋକାନରୁ ଆଣନ୍ତି କିମ୍ବା ଅନଲାଇନ୍ ଅର୍ଡ଼ର କରିଦିଅନ୍ତି। ତ ଏପଟେ ସେ ଅନଲାଇନ୍ କରିଦେଇଛନ୍ତି। ମୋତେ ବି, ମୁଁ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ନାହିଁ, ଝଗଡ଼ା ଲାଗିଯାଇଛୁ ଟିକେ, ତ ସେଥିପାଇଁ ସେ ମୋତେ କହିନାହାନ୍ତି, ତାଙ୍କ ମନ ଇଚ୍ଛା କରିଦେଇଛନ୍ତି। ଏଇଟା ହେଉଛି 10 ମନ୍ଥର। ଏଇଟା ହେଉଛି ରାଇସ୍ ଫ୍ରୁଟ୍ସଟା, ରାଇସ୍ ଫ୍ରୁଟ୍। ଏଇଟା ସବୁ ସେ ଫେଭରର ଖାଉଛି ସବୁ ମନ୍ଥର। ଏଇଟା ଏବେ 10 ମନ୍ଥ ଚାଲିଛି ଯେହେତୁ, 10 ମନ୍ଥର ହିଁ ଖାଉଛି। ଆଉ ଦୁଇଟା କରିଦେଇଛନ୍ତି ନେକ୍ସଟ। ଭଲ ପ୍ରାଇସ୍ରେ ବି ଏଇଟା ମିଳିଲା, ଏଇ ଦୁଇଟା। ଆଉ ଗୋଟେ ଏଇଟା ସେ କ୍ଷୀର ଡବା ଖାଉଛି ଡେକ୍ସୋଲାକ୍ର। ଏଇଟା ଡେକ୍ସୋଲାକ୍, ଏଇଟା ମୁଁ ତାକୁ ଦେଉଥିଲି ଡେକ୍ସୋଲାକ୍ର ଯେଉଁ ଆମର କ'ଣ ତ ଏଇଟା ନର୍ମାଲଟା ଡେକ୍ସୋଲାକ୍ କ'ଣ ଗୋଟେ ଟିଣର ଥାଏ। ଟିଣଟା 100 600 କେତେ ଟଙ୍କା ଆସୁଛି। ଏବେ ମାସେ ହେଲା ମୁଁ ସେଇ ଟିଣଟା ବନ୍ଦ କରିକି ଏବେ ନର୍ମାଲଟା ମାନେ ଦେଉଛି। ନର୍ମାଲଟା ଟିକେ ପ୍ରାଇସ୍ ତାର କମ୍ ରହୁଛି। ଆଉ ନର୍ମାଲଟା ତଥାପି ପ୍ରାଇସ୍ ରହୁଛି 390 ରହୁଛି। ଆଉ ଏଇଟା ହେଉଛି ଦୁଇଟା ଡେକ୍ସୋଲାକ୍ର। ଏଇଟା ଟୁଟା ଖାଉଛି। ଏଇଟା ଫର୍ମୁଲା, ମୁଁ ତ ଜନ୍ମରୁ ତାକୁ ହିଁ ଫର୍ମୁଲା ଦେଉଛି। ଦେଖିଲେ, ଏଇଟା ତା ପ୍ରାଇସ୍ଟା ଟୋଟାଲ୍ ମୋତେ 1138 ଟଙ୍କା ଟୋଟାଲ୍ ପଡ଼ିଲା ପ୍ରାଇସ୍ଟା। ତ ଏମିତି ସବୁ। ଆଉ ଫର୍ମୁଲା ତ ମୁଁ ତାକୁ ଜନ୍ମରୁ ହିଁ ଦେଉଛି, କାରଣ ଫିଡ଼ିଙ୍ଗ ସେତେଟା କରେଇ ହେଲାନି ବି, କରି ମାନେ ସେମିତି ହେଲାନି କିଛି। ତ ଜନ୍ମରୁ ହିଁ ସେ ଡବା ମାନେ ଯେଉଁ ଫର୍ମୁଲା ଆମର ଖାଉଛି। ତ ଏବେ ଯେହେତୁ ମୁଁ 10 ମନ୍ଥ ହେଇଗଲାଣି, ମୁଁ ଫର୍ମୁଲା ସହ ସେରେଲାକ୍ ଦେଉଛି, ତାପରେ ଆମର ଓଟ୍ସ ଦେଉଛି, ତାପରେ ଆମର ଯେଉଁ ପନିପରିବା ସିଝା ଦେଉଛି, ଯେଉଁ ଆମର ଫ୍ରୁଟ୍ ସିଝା ଦେଉଛି, ପିଓରି ସବୁ ଦେଉଛି। ତାପରେ କେତେବେଳେ କେତେବେଳେ ଏମିତି ବିସ୍କେଟ୍ ମନ ହେଲେ, ବିସ୍କେଟ୍ ତ ଦିଏନି, କାରଣ ସେଇଟା ମଇଦା ଜିନିଷ ଯେହେତୁ ପୁରା କ୍ଷତିକାରକ। ଏମିତି ମନ ହେଲେ କେତେବେଳେ କେମିତି ଯଦି ମୁଁ ମାନେ କିଛି କାମ ଥାଏ ଆଉ ତା ପାଇଁ ବନେଇ ପାରିନଥାଏ, ତ ବିସ୍କେଟ୍ ଏମିତି ସପ୍ତାହେ ଦୁଇ ଥର ଲେଖା ମୁଁ ତାକୁ ବିସ୍କେଟ୍ ଦେଇ ଦିଏ ତାକୁ। ଆଉ ବିସ୍କେଟ୍ ଏମିତି ଆଉ କେତେବେଳେ କେମିତି ସେ କ'ଣ ସବୁ ମାନେ ଟୁକୁରୁ ଟୁକୁରୁ କରେ ପାଟି ତାର, ମାନେ ଛୋଟ ଛୁଆ ନା, ସବୁ ପାଟିରେ ସବୁ ପଶାନ୍ତି। କେତେବେଳେ ନଳି ହଉ, କୁରକୁରି ନାହିଁ ତ ନଳି ହଉ, ବିସ୍କେଟ୍ ହଉ, ଏମିତି କେତେବେଳେ କେମିତି ସେ ଖାଲି ମାନେ ଏମିତି ଖାଲି ଟେଷ୍ଟ କରେ, ମୁଁ ଖୁଆଏନି। ବାସ୍, ଏଇଟା ହିଁ ମୋର ମାନେ ସବୁ ଖାଇବା ଜିନିଷ। ଆଉ ଖାଉନି ସେ ପିଲାଟା, ମୋତେ ବହୁତ ସେଥିପାଇଁ ଟେନସନ୍ ଲାଗେ। ଏତେ ଛୋଟ ମାନେ ପତଳା ଅଛି ନା ପୁରା, ଖାଉନି ସବୁ ଜିନିଷ, ମାନେ ବହୁତ ଜିନିଷ ତାକୁ ଦିଆହେଉଛି, କିଛି ବି ଖାଉନି। ଖାଇଲା ବେଳକୁ ଏତେ ରୋଲ୍ କରୁଛି ନା କହିବାର ନାହିଁ। ତ କେବେ ବି ତାର ମୁଁ ତ ସବୁ ରୁଟିନ୍ ସେୟାର କରିବି ଆଗକୁ, ଆଉ ମୁଁ ଟିକେ ଫ୍ରି ହେଇପାରୁନି। ତେବେ କାର୍ତ୍ତିକ ମାସ ଆସିଲାଣି ହେରି, ତ ଟିକେ ରୋଷେଇ ତଥାପି ଦେଖ କ'ଣ ହେଉଛି। ତ ଏମିତି ସବୁ ସପିଂ ଆସିଲା ଆମାଜନରୁ, ମୋତେ କହିନାହାନ୍ତି, ତାଙ୍କର ସେ କରିଦେଇଛନ୍ତି। ତାଙ୍କର ଫ୍ଲିପକାର୍ଟଟା ହିଁ ଆମେ ଦୁଇ ଜଣ ମାନେ ତାଙ୍କ ଆଇଡ଼ିରେ ମାନେ ମୁଁ ବି ଅନ୍ କରିକି ରଖିଛି, କିନ୍ତୁ ଆମାଜନ ମୁଁ ଜାଣିନି, ସେଥିପାଇଁ ସେ କରିଦେଇଛନ୍ତି। ତାଙ୍କର ମୋର ଝଗଡ଼ା କଥାବାର୍ତ୍ତା ନାହିଁ। ଏବେ ଯେ 15-20 ଦିନ ହେଲାଣି, ତ ମୁଁ ବି ଆଉ ଜାଣିନି। ହଠାତ୍ ପାର୍ସଲ୍ ପାଇଲା ବୋଲେ ପାର୍ସଲ୍ ପୁଣି କ'ଣ ଦେଖିଲା ବେଳକୁ ଏଇଟା ଆସିଛି ପୁଅର। ଯାହା ବି ହଉ, ପୁଅ ଖାଇବା ଦରକାର, ଆମର କ'ଣ ଅଛି। ତ ଏମିତି ସବୁ। ଆଉ ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ଆମର ତ ନିରାମିଷ ଷ୍ଟାର୍ଟ ହେଇଗଲା। ମୁଁ କାର୍ତ୍ତିକ ମାସ ସୋମବାର ଯେଉଁ ଭେଳା ସୋମବାର କରୁଥିଲି, ତାର ବର୍ଷ ଟିକେ ଟିକେ ହେଇଗଲା। ଏ ବର୍ଷ ବି ମୁଁ ଓଷା କରୁନି, କିନ୍ତୁ ବାରିକି ରହିବି, ଆମିଷ ଖାଇବିନି, ପିଆଜ ରସୁଣ ଖାଇବି, କିନ୍ତୁ ଆମିଷ ଖାଇବିନି। ଆଉ ଆର ବର୍ଷଠୁ ସବୁ ମୋର ଓଷା କଣ୍ଟିନ୍ୟୁ ଚାଲିବ। ଏ ବର୍ଷ ସବୁ ଟିକେ ଟିକେ ଛୋଟ ଛୁଆ ସମସ୍ତେ ପାଟି କରୁଛନ୍ତି, ତମେ ମୁଁ ବାରିକି ରହିବି, ଆମିଷ ଖାଇବିନି ମାସଟା। ଏଇ ରିସୁ, ଏଇ ରିସୁ, ଡାକିଦେଲୁ ବୋଉ, ଆ ଆ ଡାକିଲୁ। କିଏ ସେ? କିଏ ସେ? କିଏ ଏଇ? କିଏ କିଏ ରିସୁ? ସେ କିଏ ଆସୁଛି? କିଏ ସେ ରିସୁ? କିଏ ସେ? ଟାଟା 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 କଲୁ, ଟାଟା କଲୁ, ଟାଟା ଟାଇ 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 ଟାଇ। ଗୋଡ଼ କଣ ବାବା? ଟାଇ ଟାଇ ଟାଇ